ପରିଚୟ?
ମୋ ନାଁ ପ୍ରିୟରଞ୍ଜନ ସାହୁ। ରାଉତରାପୁର ପଞ୍ଚାୟତର ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚିତ ହେଇଛି ଏବେ।
କ'ଣ କହିବେ ଯେ ସମିତି ସଭ୍ୟ ଭାବେ ଆଜି ବିଜୟ ଲାଭ କରିଛନ୍ତି, କେତେ ଖୁସି ଅଛନ୍ତି?
ଏଇଟା ଖୁସିର କଥା ନୁହଁ ଆକ୍ଚୁଆଲି, ଖୁସି ତ ଲାଗିବ ଅବଶ୍ୟ, କିନ୍ତୁ ଆମର ଏ ଛୋଟିଆ ପଞ୍ଚାୟତଟି ମୋତେ ବାଛିଛନ୍ତି ସମିତି ସଭ୍ୟ ରୂପେ, ସେଥିପାଇଁ ମୁଁ ତାଙ୍କ ପାଖରେ ବହୁତ ଆଭାରୀ ଅଛି। ଆଉ ମୋର ମନରେ ଗୋଟେ ପ୍ରାର୍ଥନା ଅଛି କି ମୁଁ ଏ 5 ବର୍ଷ ଭିତରେ ଗାଁ ପାଇଁ କିଛି ଭଲ କରିବି।
ବିଶେଷ କରି କାହାକୁ ଶ୍ରେୟ ଦେବେ ଏ ଯେଉଁ ୱିନିଂ ପଛରେ?
ପୁରା ଗ୍ରାମବାସୀଙ୍କୁ ମୁଁ ଶ୍ରେୟ ଦେବି। ସେମାନେ ମୋତେ ବାଛିଛନ୍ତି ଆଉ ଏଥିରେ ଅନ୍ତର୍ବାନ୍ତର କଥା କିଛି ନାହିଁ। ସମସ୍ତଙ୍କୁ ନିଜ ରୂପେ ଭାବି ମୁଁ କାମ କରିବା ପାଇଁ ଚେଷ୍ଟା କରିବି।
ନୌସେନାରେ କାମ କରୁଥିଲେ, ସମିତି ସଭ୍ୟରେ ବିଜୟ ଲାଭ ମଧ୍ୟ କରିଛନ୍ତି। କେଉଁ କେଉଁ ଏଜେଣ୍ଡା ନେଇ ଆସିଛନ୍ତି ପଞ୍ଚାୟତରେ?
ଦେଖନ୍ତୁ, ଏଜେଣ୍ଡା ବୋଲି ସେମିତି କିଛି ଖାସ୍ ନାହିଁ। ଏଜେଣ୍ଡା ତ ଗୋଟିଏ ଏଜେଣ୍ଡା, ଡେଭଲପମେଣ୍ଟ। ଏଠି ମୁଁ 15 ବର୍ଷ ଭାରତୀୟ ନୌସେନାରେ ଥିଲି। 1991ରୁ ମୁଁ ଭୁବନେଶ୍ୱରରେ ପାଠ ପଢ଼ିଲା ବେଳେ 30 ବର୍ଷ ହେଲା ମୁଁ ଗାଁରେ ନଥିଲି। ଏଇ ଯେଉଁ ବୁଲିବା ଭିତରେ ମୁଁ ଦେଖିଲି ବହୁତ ଗାଁରେ ବହୁତ ଲୋକ ଅସୁବିଧାରେ ଅଛନ୍ତି, ତାଙ୍କ ପାଖକୁ ସରକାର ସୁବିଧା ପହଞ୍ଚି ପାରିନି। ଆଉ ମୁଁ ଚେଷ୍ଟା କରିବି ସେଇମାନଙ୍କ ପାଖକୁ ସରକାର ସୁବିଧାଟା ପହଞ୍ଚି ପାରିବ ବିନା କିଛି ମଝିରେ ବ୍ରେକ୍ଡାଉନ୍ ହେଇକି। ତା ପାଇଁ ମୋର ମୂଳ ଲକ୍ଷ୍ୟ ରହିବ। ଡିସିପ୍ଲିନ୍ ନିଶ୍ଚିନ୍ତ ରହିବ, ଯେହେତୁ ମୁଁ ସେ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଆଉ ପାରଦର୍ଶିତା ବି ରହିବ, ଗୋଟେ ନ୍ୟାଚୁରାଲ୍ ଥିଙ୍ଗ ରହିବ ଲୋକମାନଙ୍କ ସେବା ପହଞ୍ଚିବା ପାଇଁ। ସେଥିରେ କିଛି କୌଣସି ଅବରୋଧ ରହିବନି, ସ୍ପେଶାଲି ଆମ ତରଫରୁ କିଛି ଅବରୋଧ ରହିବନି।
ବିଶେଷ କରି କେଉଁ କେଉଁ ମୁଦ୍ଦା ଉପରେ ଫୋକସ୍ ରହିବ?
ମୁଦ୍ଦା ଗରିବମାନଙ୍କର ଡେଭଲପମେଣ୍ଟ ରହୁଛି। ଯେମିତି ଲୋକଙ୍କର ଘର ନାହିଁ, ବହୁତ 14-15 ଜଣଙ୍କର ଅଛି ସୁବିଧା, ତାଙ୍କର ଘର ହିଁ ନାହିଁ। ହେଇଯାଇପାରେ ତା ପାଇଁ କାନୁନି ବ୍ୟବସ୍ଥାରେ ହେଇନପାରେ, କିନ୍ତୁ ତାକୁ କେମିତି କରିହେବ ତା ପାଇଁ ସେଇଟା ମୁଁ ଚିନ୍ତା କରୁଛି, କେମିତି ତାଙ୍କୁ ସୁବିଧା କରାଇଦେଇପାରିବି। ଘର, ବିଧବା ଭତ୍ତା, ବହୁତ ବିକଳାଙ୍ଗ ଶିଶୁ ଅଛନ୍ତି, ତାଙ୍କୁ ବି ଭତ୍ତା ହେଇପାରୁନି। ସେଇଟା ମେନ୍ ଜିନିଷଟା ଲୋକମାନେ ପହଞ୍ଚିବା ଦରକାର, କାରଣ ତାଙ୍କର କିଛି ପଇସା ନାହିଁ ଘର ଚଳିବା ପାଇଁ। ବିଧବା ସ୍ତ୍ରୀଟିଏ, ଛୋଟ ଛୁଆଟେ, ବିକଳାଙ୍ଗ, ଚଳିବ କେମିତି? ଭତ୍ତା ହେଇପାରୁନି। ଆଉ କିଛି ସାହାଯ୍ୟ କରିପାରିବା ସରକାର ହେଉ କି ଆମ ନିଜ ହିସାବରେ କିଛି ହେଉ, ତ କରିବା ପାଇଁ ମୋର ଇଚ୍ଛା ଅଛି।
ଆମେ ଏଠି ଯେତେବେଳେ ଆସିଥିଲୁ ଯେ ଦେଖିଥିଲୁ ଯେ କିଛି ଏ ପଞ୍ଚାୟତର ବହୁତ ଲୋକ ମୌଳିକ ସମସ୍ୟାର ପାଇଁ ଟିକେ ପ୍ରୋବ୍ଲେମରେ ପଡ଼ୁଛନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ମୌଳିକ ସମସ୍ୟାଟା ଠିକ୍ ଭାବରେ ପହଞ୍ଚି ପାରୁନି ସେମିତି।
ମୌଳିକ ସମସ୍ୟା ଆପଣ କେଉଁଟା କହୁଛନ୍ତି?
ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ।
ନା, ଶିକ୍ଷାର ଅସୁବିଧା କିଛି ନାହିଁ, ସ୍ୱାସ୍ଥ୍ୟର ଅସୁବିଧା ନାହିଁ। ଶିକ୍ଷାର ଆମ ଗାଁରେ ସ୍କୁଲ ଅଛି। ଅସୁବିଧା କ'ଣ ଅଛି? ଲୋକଙ୍କର ମାନସିକତା। ଲୋକମାନେ ଚାହୁଁନାହାନ୍ତି ପାଠ ପଢ଼ାଇବା ପାଇଁ ଲୋକ ପିଲାଙ୍କୁ, ଯେଉଁଟାକି ଆମେ ଚେଷ୍ଟା କରିବୁ ତାଙ୍କର ମାଇଣ୍ଡ ୱାଶ୍ କରିବା ପାଇଁ, ପିଲାମାନେ ପାଠ କେମିତି ପଢ଼ିବେ। ଏଠୁ 5 କିଲୋମିଟର ଦୂରରେ କଲେଜ ଅଛି। ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଆମେ ଏନ୍ଏଚ୍ରୁ ମାତ୍ର 7 କିଲୋମିଟର ଦୂରରେ ଅଛୁ। ଶିକ୍ଷାର ଅସୁବିଧା ନାହିଁ, ସବୁ ସୁବିଧା ଅଛି। ଲୋକମାନଙ୍କ ମନରେ ଚିନ୍ତାଧାରାର ଅସୁବିଧା ଅଛି, ଯେଉଁଟା ଆମେ ଚେଷ୍ଟା କରୁ ଚିନ୍ତାଧାରାଟା ବଦଳାଇ ଦେବା ପାଇଁ।
ଓକେ।